ଏ ଘରେ ଏକୁଟିଆ ମୋ ଭାଗ୍ୟ ଖରାପ ପଡ଼ିନି, ଏ ଘରେ ସମସ୍ତଙ୍କ ଭାଗ୍ୟ ଖରାପ ପଡ଼ିଛି।
ଆଉ
ଆଉ ସେଥିପାଇଁ ଦାୟୀ ହେଉଛନ୍ତି ମୋ ଦେଢ଼ଶୁର ମୃତ୍ୟୁଞ୍ଜୟ ମାନଗୋବିନ୍ଦ।
ଏ ମିତାଲି, ଆରେ ତମେ ମୋ ବଡ ଭାଇଙ୍କ ନାଁ ଧରୁଛ, ଆରେ ଦେଢ଼ଶୁରଙ୍କ ନାଁ ଧରୁଛ ତମେ ଭାଇ ବୋହୂ ହେଇକି।
କଣ ଧର୍ମ ନାଶ ହେଇଗଲା? ଶୁଣ, ତମ ଭାଇ ଜଣେ ହିନ୍ଦୁ, ହିନ୍ଦୁ ହେଇ ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦେଇ ପାରିଲେ କେମିତି? ଶହ ଶହ ବର୍ଷର ପୁରୁଣା ମନ୍ଦିରକୁ ଭାଙ୍ଗି ଦଉଛି, ଚୁରମାର କରି ମାଟିରେ ମିଶାଇ ଦେଲେ। ସାଧୁ ସନ୍ନ୍ୟାସୀକୁ ଗାଳି ଗୁଲଜ କରି ଧମକିଆ ମାରି ଘରୁ ବାହାର କରିଦେଲେ। ସେମିତି ମଣିଷକୁ ଅପମାନ କଲେ କ୍ଷତି କଣ?
ଏ ମା, କଣ କହିଲୁ, କଣ କହିଲୁ? ତୁ ଦେଢ଼ଶୁର ମୋ ମନ୍ଦିର ଭାଙ୍ଗି ଦେଇଛି?
ହଁ ବାପା, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର।
ହଁ। ଭାଇ, ଏ ଭଗବାନ!
ବାପା, ତମେ ଜାଣିଛ ବାପା, ଏଠି ସବୁ ଯାହା ଘଟି ଯାଉଛି ସେ ସବୁ ସେଇ ମନ୍ଦିର ଭାଙ୍ଗିବାର ପରିଣାମ।
କଣ କହିବୁ? ହୁଁ। ନାଇଁ ଲୋ ମା, ନାଇଁ।
ବଡ଼ ଲୋକେ ଅହଙ୍କାର, ମନରେ ଦର୍ପ, ଏସବୁ ଧର୍ମ ସହିଲାନି। ଫକୀର ନିଆଁ ଲାଗିଗଲା। ଫକୀର ବୋଲି ଝିଅ ରମା ମୂକ ହେଇଗଲା। ଆଉ ସାନ ଭାଇ ଗାଡି ଆକ୍ସିଡେଣ୍ଟରେ ଅନ୍ଧ ହେଇଗଲେ। କାହିଁକି ଜାଣିଛ?
କାହିଁ କହିଲୁ?
ଏସବୁ ସେ ସନ୍ନ୍ୟାସୀ ମାନଙ୍କର ଅଭିଶାପ।
ଠିକ ଅଛି ମା, ଠିକ। ନାଇଁ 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 ମା, ମୁଁ ତତେ ଏଠି ଆଉ ରଖିବିନି ମା। ଏଠି ରଖିଲେ ତତେ ନାଗ ସାପ ଦଂଶନ କରିବ। ତା ପୂର୍ବରୁ ମୁଁ ତତେ ନେଇଯିବି ରେ ମା। ଯା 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 ଯା, ଏଠି ମୋ ଝିଅ ରହିବନି। ଦେଖୁନୁ, ଦେଖେ, ଅନ୍ଧ ହେଇକି ଆଖି ଯାଇଛି, ଏବେ ଆହୁରି ଅନ୍ଧ ହେଇଯିବେ। ତୁ ଚାଲି ଯା, ତୁ ଜଳି ପଡି ପାଉଁଶ ହେଇଯିବୁ। ମୋ କଥା ମାନ, ମୋ କଥା ମାନ, ତୁ ଏଠୁ ଚାଲିଯିବୁ।
ବାପା,
ଆରେ ଚାଲି ଯାଉ ଏ ଜୀବନ, ଚାଲି ଯାଉ, ଚାଲି ଯାଉ। ଯିଏ ଯାହା ପାରୁଛ କହିଯାଅ, ଯିଏ ଯାହା ପାରୁଛ କରିଯାଅ, କିନ୍ତୁ ମୁଁ ମୋ କଥା କହୁଛି ଶୁଣ। ଏଇଠି ଏଇ ଘରେ ମୁଁ ମୋ ଭାଇ ଭାଉଜଙ୍କ ପାଖେ ରହିବି।
ତାହେଲେ ମୁଁ ବି ତମକୁ ଡିଭୋର୍ସ ଦେବି। ହଁ ମିତାଲି, ଶୁଣ, ମୁଁ ମିତାଲି କହୁଛି, ତମ ଭାଇଙ୍କର ସେଇ ଗୋଟିଏ ଭୁଲ ପାଇଁ ମୁଁ ମୋ ଜୀବନକୁ ଜଳାଞ୍ଜଳି ଦେଇପାରିବିନି।
ଆରେ ମୋ ଭାଇ ଭାଉଜ ମୋ ଭବିଷ୍ୟତ।
ଓ, ତମ ଭବିଷ୍ୟତ, ଭବିଷ୍ୟତ। ଆରେ ଶୁଣ, ତାଙ୍କ ଭବିଷ୍ୟତ କଥା ସିଏ ଚିନ୍ତା କରୁଛନ୍ତି, ଆରେ ତମ ଭବିଷ୍ୟତ କୋଉଦିନ ଚିନ୍ତା କରୁଛନ୍ତି?
କାହିଁକି ଚିନ୍ତା କରିବେନି?
ତାଙ୍କ ଝିଅ କୋଉ ମେଡିକାଲକୁ ଯିବ, କୋଉଠି ରହିବେ, ତାଙ୍କ କଥା ସିଏ, ତମ କଥା କେବେ ଚିନ୍ତା କରେ?
କଣ କରିବେ?
କାହିଁକି କରିବେ? ଆରେ ସେଇଥିପାଇଁ ତମେ ଅନ୍ଧ ହେଇକି ବୁଲୁଛ, ଏଇଠି ଅଣ୍ଡାଳି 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 ଚାଲୁଛ। ଏଇଠି ଭାଇ ହେଲା ଭଗାରୀ, ମୁଁ ହେଲି ଶ୍ୱଶୁର। ଜ୍ୱାଇଁପୁଅ, ମୁଁ ତମକୁ କଥା ଦଉଛି ଜ୍ୱାଇଁପୁଅ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି, ମୁଁ ତମ ଆଖି ଭଲ କରିବି। ଆଉ ଯଦି ମୋ କଥା ନ ଶୁଣ, ତାହେଲେ ତମ ଘରେ ମୋର ଆଉ ରହିବାର ନାହିଁ। ନା, ମୋର ରହିବାର ନାହିଁ ଆଉ।
ବାପା, ବାପା, ମୋ କଥା ଶୁଣ।
ଯଦି ମୋ କଥା ନ ରହିଲା, ମୁଁ ଏ ଘରେ ରହିବି ନା, ମୁଁ ରହିବିନି, ରହିବିନି ଏ ଘରେ।
ବାପା, ବାପା,
ମିତାଲି, ଏ ମିତାଲି, ଶୁଣିପାରୁଛ ତୁମ ବାପା କେମିତି ଇଆଡୁ ସିଆଡୁ କହି ଚାଲିଗଲେ? ଶୁଣିପାରୁଛ ନା ମିତାଲି? ଶୁଣିପାରୁଛ ନା ତମେ ମିତାଲି?
ହଁ, ଶୁଣି ପାରୁଛି। ମୁଁ ମିତାଲି, ତମ ସ୍ତ୍ରୀ ମିତାଲି କହୁଛି। ତମର ଯଦି ଏ ଘରେ ରହିବାର ଅଛି ରୁହ, କିନ୍ତୁ ଜ୍ୟୋତିଷ ମହାରାଜ କହିଛନ୍ତି ତମ ଭାଇ ଭାଉଜଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ ସିଏ ମରିବ। ଏକଦମ ଚୁପ୍। ଶୁଣ, ମୋର ଯଦି ବିଧବା ଯୋଗ ଥିବ ତାହେଲେ ମୁଁ ନିଶ୍ଚୟ ବିଧବା ହେବି। ହେଲେ ଏ ଘରେ ଆଉ ଗୋଟିଏ ମୁହୂର୍ତ୍ତ ରହିବିନି। ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି। ହଁ, ମୁଁ ଚାଲିଯିବି।
ଠିଆ ହୁଅ ସାନ ବୋହୂ, ଗଲା।
ତମେ ମାନସକୁ ଏମିତି କଣ କହୁଛ? ଆରେ ତମ ମୁଣ୍ଡ ଖରାପ ହେଇଯାଇଛି ନା ପାଗଳ ହେଇଯାଇଛ ତମେ?
ଏମାନେ ଏଠି ଗୋଟାଏ ମୁହୂର୍ତ୍ତ ରହିଲେ ମୁଁ ସତକୁ ସତ ପାଗଳ ହେଇଯିବି। ଆରେ ମୁଁ ତ ଭିକାରୀଟାଏ, ମୁଁ ଗଣ୍ଡେ ଖାଇବାକୁ ପାଉନି, ଏ ପର ମଣିଷ ଗୁଡାକୁ କୁଆଡୁ ଖାଇବାକୁ ଆଣିବି?
ଏ ଭାଇ, ଏ ଭାଇ, ପର କାହାକୁ ତମେ ପର ବୋଲି କହୁଛ ଭାଇ? କାହାକୁ ତମେ ପର ବୋଲି କହୁଛ?
ତୁ ଆଉ ତୋ ସ୍ତ୍ରୀ ମିତାଲି ହଉଛ ପର।
ମୁଁ ପର ନୁହେଁ, ମୁଁ ପର ନୁହେଁ।
କଣ?
ଏ ମିତାଲି, ଏ ଭାଉଜ, ମୁଁ ତ ଅନ୍ଧ ମଣିଷଟା, କିଛି ଦେଖିପାରୁନି। ତମେ ଟିକେ ଦେଖ, ମୋ ସାମ୍ନାରେ ଛିଡା ହେଇ ଯେ କଥା କହୁଛନ୍ତି, ପ୍ରକୃତରେ ସିଏ ମୋ ଭାଇ ନା ଆଉ କିଏ? ଦେଖ ଟିକେ, ଦେଖ ତମେ।
କଣ ବିଶ୍ୱାସ ହଉନି? ହଉନି ବିଶ୍ୱାସ? କେମିତି ହବ? ଏବେ ପରା ବଡ ବଡ କଥା କହୁଥିଲ, ମୋ ଭାଇଙ୍କ ପାଖରେ ରହିବି, ମୋ ଭାଉଜଙ୍କ ପାଖରେ ରହିବି, ମୁଁ ତାଙ୍କୁ ଛାଡି କୁଆଡେ ଯିବିନି, ଅଲଗା ରହିବିନି। ଏବେ ବିଶ୍ୱାସ ହେଲା ତ? ଶୁଣ, ଭଲ ଥିଲ, ଭାଇ ନଥିଲ, ଅନ୍ଧ ହେଇଗଲ, ଅଜଣା ହେଇଗଲ। ମୋ କଥା ଶୁଣ, ଗଛର ପତ୍ର ଶୁଖିଗଲେ ଗଛ ବି ତା ଶୁଖିଲା ପତ୍ରକୁ ତଳକୁ ଠେଲି ଦିଏ। ତମର ଯଦି ଏ ଘରେ ରହିବାର ଅଛି ରୁହ, ମୁଁ କିନ୍ତୁ ଏ ଘରେ ରହିବିନି। ମୁଁ ମୋ ବାପ ଘରକୁ ଚାଲିଯିବି। ହଁ, ମୋ ବାପ ଘରକୁ ଚାଲିଯିବି।
ଆରେ ଚାଲିଯାଅ, ଦରକାର ନାହିଁ ତମ ଭଳିଆ ସ୍ତ୍ରୀ। ଚାଲିଯାଅ ତମେ। ମୁଁ କିନ୍ତୁ କହୁଛି ଶୁଣ, ମୋ ଭାଇ ମତେ ତାଙ୍କ ପାଖରେ ରଖିବେନି ତ? ଏଇଠି ଏଇ ଘରେ ମୋ ଭାଉଜଙ୍କ ପାଖରେ ରହିବି।
ହଁ, ମୁଁ ଜାଣିଛି ତମେ ତମ ଭାଉଜଙ୍କ ପାଖରେ ରହିବ, କାହିଁକି ନା ଗାଡ଼ିରେ ଆକ୍ସିଡେଣ୍ଟ ହେଇ ଅନ୍ଧ ହେଇଗଲା ପରେ ବି, କୋଟିପତିରୁ ରୋଡପତି ହେଲା ପରେ ବି, ତମର ଏକା ଜିଦ୍, ତମେ ତମ ଭାଉଜଙ୍କ ପାଖରେ ରହିବ। ତାହେଲେ ମୁଁ ଭାବିନେବି ତମ ଭାଉଜଙ୍କ ସହିତ ତମର ପାପ ସମ୍ପର୍କ ଅଛି।
ଏ ମିତାଲି, ଏଇ, ତୁମେ ସେମିତି କୁହନି ମିତାଲି, ନହେଲେ ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିବ। ଅଯୋଧ୍ୟା ଫାଟି ଦି ଫାଳ ହେଇଯିବ। କୋଉ ଅନନ୍ତ କାଳରୁ ପୂଜା ପାଉଥିବା ପ୍ରଭୁ ରାମଚନ୍ଦ୍ର ଭୁଲ ବୋଲି ପ୍ରମାଣିତ ହେଇଯିବେ। ଭୁଲ ହେଇଯିବେ ଅନୁଜ ଲକ୍ଷ୍ମଣ, ଭୁଲ ହେଇଯିବ ମାତା ସୀତାଙ୍କ କାହାଣୀ। ଏ ମିତାଲି, ତୁମେ ଯାହାକୁ ମୋର ପତି ବୋଲି କହୁଛ, ଜାଣିଛ ସେ କିଏ? ସେ ମୋ ପାଇଁ ସାକ୍ଷାତ ରାମଚନ୍ଦ୍ର। ଆଉ ସେ ମୋ ଭାଉଜ ନୁହନ୍ତି, ସେ ମୋ ପାଇଁ ମା ସୀତା ଠାକୁରାଣୀ।
ଠାକୁରାଣୀ?
ଠାକୁରାଣୀ।
ସେ ତମ ରକ୍ଷିତା।
ଆରେ ଘରର ଲକ୍ଷ୍ମୀ ଉପରକୁ ହାତ ଉଠଉଛୁ, ତତେ ଟିକେ ଲାଜ ଲାଗୁନି?
ମାର ମାନସ, ଏଇଟାକୁ ମନ ଇଚ୍ଛା ମାଡ଼ ମାରି ବୁଝେଇ ଦିଅ। ଚୁପ୍ କରି କହିବାର ଗୋଟେ ସୀମା ଥାଏ। ଏ ମିତାଲି, ହେଲେ କେମିତି ଏତେ ବଡ଼ ପାପ କଥା କହିପାରୁଛୁ? ଏମିତି ଏତେ ବଡ଼ ପାପ କଥା କହିଲେ ଆମ ତୋ ଜୀବନ ଛିଡ଼ିଗଲାନି। ହଁ, ତମେ ତ ଦିଅର ପ୍ରେମରେ ଅନ୍ଧୁଳି ହେଇଯାଇଛ ନା? ମୋ ଆକ୍ଷେପ ତମକୁ ବାଧି ଯାଉଛି କାହିଁକି?
ଏ, ଚୁପ୍ କର। ତମେ ଯାହା ପାରୁଛ କହିଯାଅ, ଯେତେ ପାରୁଛ କହିଯାଅ, କିନ୍ତୁ ଗୋଟାଏ କଥା ମନେ ରଖ, ତମର ଏ ଆକ୍ଷେପ, ତମର ଏ ଉଦ୍ଦେଶ୍ୟ, ତମର ଏ ଲାଞ୍ଛନା ମତେ କେବେ ବି ମୋ ଭାଉଜଙ୍କ ପାଖରୁ ଦୂରେଇ ଦେଇପାରିବ, କେବେ ଦୂରେଇ ଦେଇପାରିବ।
ହଁ ମାନସ, ମୁଁ ବି ଠିକ ସେଇଆ କହୁଛି। ମୁଁ ତମକୁ କେବେ ହେଲେ ମିତାଲି ସହିତ ଛାଡ଼ିବିନି। ଏ ମାନସ, ଆରେ ଦରକାର ମୋ ଆଖି ଦେଇ ମୁଁ ଅନ୍ଧୁଳି ହେଇଯିବି। ଆଉ ଦରକାର ପଡ଼ିଲେ ଆମେ ଭାଉଜ ଦିଅର ମିଶି ବଡ଼ ଦାଣ୍ଡରେ କାନ୍ଦେଇ ପକେଇ ଭିକ ମାଗିବା। ହେଲେ ମୁଁ ମିତାଲି ସହିତ ତମକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି।
ମୁଁ କହୁଛି ମାନସ ସେ ଘରୁ ଯିବ।
ମାନସ ଯିବ, ହେଲେ କୁଆଡ଼େ ଯିବ? କାହା ସାଥିରେ ଯିବ ସିଏ?
ମାନସ ସେ ଘରୁ ଯିବ ଆଉ ତା ସ୍ତ୍ରୀ ମିତାଲି ସହିତ ଯିବ।
ସେଇଟା ସମ୍ଭବ ନୁହେଁ।
ସେ ଆଜି ସମ୍ଭବ ହବ।
ତମେ ଏ କଥା କହୁଛ?
ଆରେ ମୁଁ କଣ କହିଲି? ମୁଁ କହୁନି ମୌସୁମୀ, ଆମ କପାଳର ରେଖା କହୁଛି।
ନା, ନା ମିତାଲି, ମୁଁ ମାନସକୁ କେବେ ବି ତୋ ସାଥିରେ ଛାଡ଼ିବିନି। ମୁଁ ନେଇକି ଯିବି।
ସେଇ ଗୋଟିଏ।